ଭଦ୍ରକରେ ପଥର କାଳୀଙ୍କର ମନ୍ତ୍ର ପାଠ ହେଲା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସୁଧାଧାତ୍ରୀ ସ୍ୱାହା ସୁଧା ନମସ୍ତେ।
ଛତର ରାସ୍ତା ଏକଦମ ଚିକ୍ ଚିକ୍। ଏମିତି ଆମେରିକାରେ ବି ରାସ୍ତା ହେଇନାହିଁ, ଏମିତି ରାସ୍ତା ହେଇଛି। ଦେଖି ନିଅନ୍ତୁ କେମିତିଆ ରାସ୍ତା।
ଆମ ଭଦ୍ର କାଳୀଙ୍କର ଗେଟ୍ ଏଇଟା। ତାପରେ ଆମର ଏଇଟା ମୂର୍ତ୍ତି, ଆମର ହେଉଛି ସବୁ ମୂର୍ତ୍ତି। ଦେଖନ୍ତୁ କେମିତିଆ ହେଇଛି, ଭଲ ଭାବରେ ମୂର୍ତ୍ତି ବନା ହେଇଛି ଭଦ୍ରକ କାଳୀ ଠାକୁର। ବହୁତ ମସ୍ତି, ବହୁତ ମଜା। ଟିକେ ସକାଳୁ ସକାଳୁ ବେଣୁସୁ ପଳେଇ ଆସିବାରୁ ପୁରା ଫାଙ୍କା ଅଛି, ଆରାମସେ ଦେଖି ହେଲା ଟିକେ। ନହେଲେ ଏଠି ଭଦ୍ରକରେ ସକାଳୁ 10ଟାରୁ ପୁଣି ସନ୍ଧ୍ୟା 8ଟା 10ଟା ପର୍ଯ୍ୟନ୍ତ ମାନେ କଢ଼ ଫେରେ ହୁଏନି। ଟିକେ ସକାଳୁ ଟିକେ 8ଟା ପୂର୍ବରୁ ପଳେଇ ଆସିଥିନୁ ବୋଲି ପୁରା ଫାଙ୍କା।
ଭଦ୍ରକ ପୁରା ଏଇନା ସକାଳୁ ସକାଳୁ ପୁରା ଫାଙ୍କା, ଦେଖି ନିଅନ୍ତୁ। ଆମେ ସେଇଥିପାଇଁ ଫାଙ୍କା ଫାଙ୍କା ହେଇ ପଳେଇ ଆଇଛୁ ଦେଖିବା ପାଇଁ। ପୁରା ବଜାର ଫାଙ୍କା। ଜୁତା ସର୍ଟ କମ୍ ପଇସାରେ ବିକା ମିଳୁଛି ଏଠି। ଚଷମା। ଭଦ୍ରକ ଶଙ୍ଖ ଦୋକାନ।
ଜାଗା କେତେ ଫଣ୍ଡ ବାହାରିଯିବ।
ଇଏ ଆମର ପୁତନା ମା କୃଷ୍ଣ ତାଙ୍କ ପତ୍ର କ୍ଷୀର ଖାଉଛନ୍ତି। ରାମଚନ୍ଦ୍ର। ମାଙ୍କ ମନ୍ଦିର ଭିତରକୁ ଯିବା ପାଇଁ ଦେଖନ୍ତୁ ଗେଟ୍ଟା କି ସୁନ୍ଦର ହେଇଛି। ଗେଟ୍ ବୋଲି ହେଇଛି କି ଆମର ପୁରା ମନ୍ଦିରର ଇଟା ବାଲିରେ ହେଇଛି ଜାଣି ହେଉନି। ଦେଖନ୍ତୁ ଗେଟ୍ଟା ଦେଖିକି କୁହନ୍ତୁନି, କମେଣ୍ଟ କରି ଜଣାଇବେ କେମିତିଆ ହେଇଛି। ଗେଟ୍ଟା ଏକଦମ ଝାକାସ ହେଇଛି, ଦେଖି ନିଅନ୍ତୁ। ସ୍ପାଇ super super.
ଦୋକାନକୁ ଏଠୁ ଟେଲର ନିଆ ହେଉଛି। ଦେଖନ୍ତୁ, ଆମର ଏ ଭାଇଙ୍କ ପାଖକୁ ଆସିକି ନେବେ କେତେବେଳେ କେମିତି ଆସିକି।
ହ୍ୟାଲୋ।
ଷ୍ଟାଣ୍ଡରେ ପଡ଼ିକି ଦେଖାହେଉଛି କ'ଣ ତାର ଠିକ୍ ଠାକ୍ ଡିଫେକ୍ଟ ଅଛି କ'ଣ, ଦେଖି ନିଅନ୍ତୁ। ଦେଖନ୍ତୁ, ସବୁ ଦୋଳି ପଡ଼ିଛି ଭଦ୍ରକରେ, ଦେଖି ନିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ଛୁଆଙ୍କ ପାଇଁ ସବୁ ଖେଳନା ପଡ଼ିଛି। ଏପଟରେ ଏଇ ଆମର ଏମିତି ଦେଇକି, ଏମିତି ଦେଇକି, ଏମିତି ଦେଇକି ଆମର ରାମଦୋଳି ଦିଦିଟା ପଡ଼ିଛନ୍ତି। ସେଠି ଗୋଟେ ରାମଦୋଳି ପଡ଼ିଛି, ଏଠି ବି ଗୋଟେ ରାମଦୋଳି ପଡ଼ିଛି। ଦେଖି ନିଅନ୍ତୁ, ପୁରା ଝାକାସ ରାମଦୋଳି। ଦେଖା ହେଉଥିବ କି ନାହିଁ ଜାଣି ହେଉନି, ଖରା ଜୋରଦାର କରିଛି। ଦେଖି ନିଅନ୍ତୁ, ଏଇନା ସକାଳୁ ସକାଳୁ ତ ପୁରା ଫାଙ୍କା ଅଛନ୍ତି, କିଛି ନାହିଁ, ପୁରା ନିରାପଦ। ଆମର ଇଏ ଭଦ୍ରକର ପ୍ରସିଦ୍ଧ ମା ପଥରକାଳୀ। ୟାଙ୍କୁ ଦେଖିବା ପାଇଁ ବହୁତ ଦିନ ହେଇଗଲା ମନ ନଥିଲା, ଏ ବର୍ଷ ମୁଁ ଆସିକି ତାଙ୍କ ପାଖରେ ଦେଖା କଲି। ଦେଖନ୍ତୁ, ମାଆଙ୍କର ଏଇ ମୁହଁ ମନ୍ଦିର